ଆଜିଠାରୁ ଶ୍ରାବଣ ମାସ ଆରମ୍ଭ ହେଉଛି। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଛି। ଶ୍ରାବଣ ମାସ ଭଗବାନ ଶଙ୍କରଙ୍କ ଅତି ପ୍ରିୟତମ ମାସ। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଭଗବାନ ଶିବଙ୍କ ଅଭିଷେକ କରିବା ଖୁବ୍ ଫଳଦାୟୀ ହୋଇଥାଏ। ଏଥିପାଇଁ ଏହି ମାସରେ ଲୋକେ ରୁଦ୍ରାଭିଷେକ କରିଥାନ୍ତି। ଏହି ମାସରେ ପୂଜାପାଠ, ଦାନ ଧର୍ମ ଓ ପ୍ରାତଃ ସ୍ନାନ ଆଦି କଲେ ଭଗବାନ ଶିବଙ୍କ କୃପା ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜିଠାରୁ ଶିବ ଭକ୍ତମାନେ ବୋଲବମ୍ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଗୋଟିଏ ମାସ ପୁରା ବୋଲବମ୍ ନାରାରେ ସବୁ ମନ୍ଦିର କମ୍ପି ଉଠିବ। ମନ୍ଦିରଗୁଡ଼ିକରେ ଭକ୍ତଙ୍କ ଗହଳି ଲାଗିବ। ଦୂରଦୂରାନ୍ତରୁ ବୋଲବମ୍ ଭକ୍ତମାନେ ଯାଇ ସେଠାକୁ ପାଣି ନେଇ ଯାତ୍ରା କରି ପୁଣି ମନ୍ଦିର ପରିସରକୁ ଆସି ପାଣି ଢାଳିବେ। ଯୁଆଡ଼େ ଗଲେ ବୋମ୍ ବୋମ୍ ବୋଲବମ୍ ନାରାରେ ସାରା ସହର କମ୍ପି ଉଠିବ।